ଭାବୁଛନ୍ତି କି କେକ୍ ବୋଲି? ଏହା କେକ୍ ନୁହେଁ, ଏହାକୁ ପିଠାରେ ମୁଁ ତିଆରି କରିଛି। ଏହାକୁ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ, ନହେଲେ ତ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଛୋଟ ପିଲାଙ୍କର ତ ଏହା ବହୁତ ପସନ୍ଦ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ଦେଖିବା ଆଗରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଏହା ପାଇଁ ଫାଷ୍ଟ ଆମକୁ କଦଳୀ ଦରକାର। ଦୁଇଟା ଏଠି ମୁଁ କଦଳୀ ନେଇଛି ଆଉ ୟାକୁ ଏମିତି ଗୋଲ ଗୋଲ କରି କାଟି ନେବି। ଏହି ରେସିପି ନା ବନିକି ଫଟାଫଟ ରେଡ଼ି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ସବୁଯାକ କାଟି ସାରିଲା ପରେ ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ 3 ବଡ଼ ଚାମଚ ଚିନି ୟୁଜ୍ କରୁଛି। ଆପଣ କେତିକି ମିଠା ଖାଇବେ, ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ଦୁଇଟା ଅଣ୍ଡା ଏଠି ପକାଇ ନେଲି ଆଉ ୟାକୁ ଭଲ ଭାବରେ ଏହାର ଗୋଟେ ପେଷ୍ଟ ତିଆରି କରିନେବି। ତ ଏଠି ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିନେଲି। ଏବେ ଗୋଟେ ବାଉଲକୁ ଏସବୁକୁ ମୁଁ ବାହାର କରିନେବି। ଏଇସବୁ ବାହାର କରିସାରିଲା ପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଏଠି ମୁଁ ହାଫ୍ ଗ୍ଲାସ୍ କ୍ଷୀର ଆଡ଼୍ କରୁଛି। ଯେତିକି ଆପଣ କ୍ଷୀର ଆଡ଼୍ କରିବେ, ଠିକ୍ ସେତିକି କ୍ୱାଣ୍ଟିଟିରେ ଆପଣ ପାଣି ଏଠି ୟୁଜ୍ କରିବେ। ତ ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏଠି ଦେଖନ୍ତୁ, 2 ବଡ଼ ଚାମଚ ସୁଜି ୟୁଜ୍ କରୁଛି, କଞ୍ଚା ସୁଜି। ତାପରେ ଏଠି 1 କପ୍ ଏଠି ମୁଁ ମଇଦା ଆଡ଼୍ କରିନେଉଛି। 240 ଗ୍ରାମ ଅଛି ଗ୍ରାମରେ କହିବାକୁ ଗଲେ। ଏହିସବୁକୁ ଗୋଳେଇ ସାରିଲା ପରେ ଏକ ଘୋଡ଼ଣୀ ଲଗେଇ 10ରୁ 15 ମିନିଟ୍ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ହାଲକା ଫୁଲକା ଟିକେ ଫୁଲି ମଧ୍ୟ ଯାଇଛି। ଯେହେତୁ ଆମେ ଏଥିରେ କଞ୍ଚା ସୁଜି ପକାଇଥିଲେ, ତ ଭଲ ଭାବରେ ଫୁଲି ଯାଇଛି। ଏବେ ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଗଲା ପରେ ଆମେ ଏହାକୁ ପିଠା ତିଆରି କରିନେବା। ପିଠା ତିଆରି କରିବା ପାଇଁ ଫାଷ୍ଟ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଯେମିତି ବେଶୀ ଗରମ ହେଇନଥିବ। ତ ୟା ପରେ ଏଠି ମୁଁ ଗୋଟେ ଚାମଚ ତେଲ ପକାଇ ଦେଇ ସାରିଲା ପରେ ଏଇ ଯେଉଁ ବ୍ୟାଟରକୁ ଆମେ ଗୋଳେଇକି ରଖିଥିଲେ, ସେଇ ସବୁ ବ୍ୟାଟରକୁ ଏଥିରେ ୟା ଉପରେ ଏମିତି ଯେମିତି ଚକୁଳି ପିଠା ଆପଣ କରୁଛନ୍ତି, ସେମିତି ହିଁ ତାକୁ ପକାଇବେ। ହେଲେ ଚକୁଳି ପିଠା ପରି ପୁରାପୁରି ପତଳା କରିବେନି, ଟିକେ ୟାକୁ ମୋଟା କରିକି ପକାଇବେ। ଏହା ତ କଢ଼ାରୁ ଇଜିଲି ବାହାରି ଯାଇଥାଏ। ଏଠି ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼ଣୀ ଲଗେଇଦେଲି। ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଉପର ଭାଗଟା କେତେ ସୁନ୍ଦର ହେଇଯାଇଛି। ତ ୟା ଉପରେ ଏମିତି ଟିକେ ରିଫାଇନ୍ ଅଏଲ୍ ଆମେ ଲଗେଇ ନେବା। ବହୁତ ଶୀଘ୍ର ଏ ପିଠା ଆମର ରେଡ଼ି ହେଇଯାଇଥାଏ ଆଉ ବିଲକୁଲ ବି ୟାର ତଳେ ଲାଗିନଥାଏ। ତାବାରୁ କେତେ ଇଜିଲି ପିଠା ଆମର ଉଠିଯାଉଛି। ତ ଏମିତି ଆର ପଟକୁ ଓଲଟେଇକି ଆମେ ଏମିତି ଚାପି ଚାପି ଦେବା। ବହୁତ ଶୀଘ୍ର ତ ଇଏ ହେଇଯାଇଥାଏ। ଫିର୍ ବି ଆମେ ଯଦି ଏମିତି କରିବା, ଆଉ ଟିକେ ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ତାର ପଛପଟ ଭାଗ ବି ଏମିତି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାନି। ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ପିଠାକୁ ତିଆରି କରିନେବା। ଧ୍ୟାନ ଦେଉଥିବେ, ତାୱା ଯେମିତି ବେଶୀ ଗରମ ହେଇନଥିବ। ତ ଏମିତି ହିଁ ଟିକେ ପୁରା ପତଳା କରିବେନି କି ପୁରାପୁରି ମୋଟା ବି ନୁହଁ, ଠିକ୍ ଏଇଭଳିଆ ହିଁ ୟାକୁ କରିବେ। ଏଠି ଦେଖନ୍ତୁ, ଉପର ପଟ ଟିକେ ହେଇଗଲା ପରେ ଏମିତି ଟିକେ ତେଲ ଲଗେଇ ନେବେ। ତ ସେକେଣ୍ଡ ପିଠା ବି ଆମର ରେଡ଼ି ହେଇଗଲା। ଠିକ୍ ସେ ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ପିଠାକୁ ତିଆରି କରିନେବା। ଏଠି ସବୁଯାକ ମୁଁ ତିଆରି କରିସାରିଲା ପରେ ଆପଣଙ୍କୁ ମୁଁ ସେକେଣ୍ଡ ଷ୍ଟେପ୍ ଦେଖାଇ ଦେଉଛି। ଫାଷ୍ଟ ଏମିତି ଗୋଟେ ଆମେ ପିଠା ପକାଇ ନେବା। ଏହା ପରେ କିଛି ଚକୋଲେଟ୍ ସିରପ୍ ମୁଁ ସ୍ପ୍ରେଡ଼୍ କରିନେଉଛି ସବୁଆଡ଼େ। ଏଇଠି କିଛି ମୁଁ ଡ୍ରାଏ ଫ୍ରୁଟ୍ ୟୁଜ୍ କରୁଛି। ମୁଁ ଏଠି ଛୋଟ ଛୋଟ କରିକି କାଜୁକୁ ନେଇଛି। ଆପଣ ଚାହିଁଲେ ଏଠି କାଜୁ ବି ୟୁଜ୍ କରିପାରିବେ, ନହେଲେ ତ ବାଦାମ, ଆଲମଣ୍ଡ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ସେଠି ୟୁଜ୍ କରିପାରିବେ। ଦେଖିପାରୁଥିବେ ମୁଁ କେମିତି ତିଆରି କରୁଛି। ପୁଣି ତା ଉପରେ ଆଉ ଗୋଟେ ପିଠାକୁ ମଧ୍ୟ ପକାଇଦେଲି ଆଉ ଆକୁ ଏମିତି ଚକୋଲେଟ୍ ସିରପ୍ ଲଗେଇ ସାରିଲା ପରେ ପୁଣି କିଛି କାଜୁର ଡେକୋରେଟ୍ କରିନେଉଛି। ତ କାଜୁ ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଛୋଟ ପିଲାଙ୍କର ତ ବହୁତ ପସନ୍ଦ ଚକୋଲେଟ୍ ସିରପ୍ ଆଉ କାଜୁ, ତ ସେଥିପାଇଁ ଏଠି ମୁଁ ପକାଇ ନେଉଛି। ଠିକ୍ ସେଇଭଳିଆ ପ୍ରୋସେସ୍ରେ ମୁଁ ସବୁଯାକ ଏମିତି ତିଆରି କରିନେବି। ତ ଏଇସବୁ ତିଆରି କରିବା ମଝିରେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଗକୁ ଆସୁଥିବା ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଥରୁଟେ ପାଇଁ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଏହା ଉପରେ କିଛି ମୁଁ ଟୁଟି ଫ୍ରୁଟି ୟୁଜ୍ କରୁଛି ଟିକେ ଭଲ ଦେଖାଯିବା ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଏଇ ପିଠା ଆମର। ତ ଏମିତି ମୁଁ ଆକୁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି କେତେ ସଫ୍ଟ ହେଇଛି। ଘରେ ନିଶ୍ଚୟ ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲାଙ୍କର ବହୁତ ପସନ୍ଦ ଆସିବ। ତ ଆଜିର ରେସିପି ମୋର ଏତିକି ଥିଲା। ଆଗକୁ ଆଉ କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ରହିଲି। Thank you.